ଥରେ ଗୋଟିଏ ଜଙ୍ଗଲରେ କୁଆଡ଼ୁ ଗଡ଼ି ଗଡ଼ି ଆସି ଢୋଲଟିଏ ପଡ଼ିଲା। ଢୋଲଟି ସେମିତି ଗଡ଼ି ଗଡ଼ି ଯାଇ ଗୋଟେ ଗଛ ପାଖରେ ଆଶ୍ରା କରି ରହିଗଲା। ଯେତେ ଜୋରରେ ପବନ ହୋଇଥାଏ, ସେତେ ଜୋରରେ ଢୋଲଟି ଗଛ ସହିତ ପିଟି ହେଉଥାଏ। ଦୁଇ ଚାରିଥର ଢୋଲଟି ଗଛରେ ପିଟି ହେବା ପରେ ତାର ଶବ୍ଦ ଗୋଟେ ବିଲୁଆ କାନରେ ବାଜିଲା। ବିଲୁଆଟି ସେ ଶବ୍ଦକୁ ବାରିଲା ଯେ ସେ ଶବ୍ଦଟି ଆସୁଛି କୁଆଡ଼ୁ। କାନେଇ କାନେଇ ବିଲୁଆ ଯାଇ ସେ ଢୋଲ ପାଖରେ ପହଞ୍ଚିଗଲା।
ଆରେ, ଇଏ ତ ବହୁତ ବଡ଼ ଜନ୍ତୁଟେ। ବେଶ୍ ଡଉଲ ଡାଉଲଟେ ବି ହେଇଛି। ୟାଠୁ ତ ପୁଳାଏ ମାଂସ ବାହାରିବ। ଆମେ ସ୍ୱାମୀ ସ୍ତ୍ରୀ ମିଶି ଆକୁ 15 ଦିନ ଖାଇଲେ ବି ସରିବନି। ନା, ମତେ କାହିଁ ଲାଗୁନି ଇଏ ମୋଠୁ ଛୋଟ ପ୍ରାଣୀ ବୋଲି। କେତେ ଜୋରରେ ଚିତ୍କାର କରୁଛି ଇଏ। ୟାକୁ ମୁଁ ଏକା ସମ୍ଭାଳି ପାରିବିନି। ତାହେଲେ ଗୋଟେ କାମ କରିବି ଯାଉଛି। ଏଇ ପାଖରେ ଯଦି କିଏ ପଶୁ ଥିବେ ତାଙ୍କୁ ଡାକିବି। କିଛି ନହେଲେ ବାଣ୍ଟି କୁଟିକି 2 ଜଣ ଖାଇଦେବୁ। ଆବେ, କେତେ ଜୋର ଶବ୍ଦ ୟାର! ନା, ଅନ୍ୟ କୌଣସି ପଶୁକୁ ଡାକିବା ପୂର୍ବରୁ ମୁଁ ମୋ ସ୍ତ୍ରୀ ସହିତ ପରାମର୍ଶ କଲେ ଲାଗୁଛି ଉଚିତ ହେବ। ଯଦି ଆମେ 2 ଜଣ ମିଶି ଏ ପଶୁଟାକୁ ମାରି ଦେଇପାରିବୁ, ତାହେଲେ ଅନ୍ୟ କୌଣସି ପଶୁକୁ ମୁଁ କାହିଁକି ଡାକିବି? ସେ ବି ତ ବାଟ ନବ ନା।
ହଇଏ, କ'ଣ ହେଲା କି ଏତେ ମନ ଦୁଃଖରେ ଆସିଛ?
କ'ଣ କହିବି ଲୋ ତତେ, ଆଜି କିଛି ଶିକାର ମିଳିଲାନି। ହେଲେ ଜାଣିଛୁ, ଆଜି ଗୋଟେ ନୂଆ ପଶୁକୁ ଦେଖିଲି। ବଡ଼ ପଶୁଟିଏ, ବହୁତ ମାଂସ ବାହାରିବ ତାଠୁ। ଆମେ 2 ଜଣ ଆରାମରେ 15 ଦିନ ଚଳିଯିବା। ହେଲେ।
ଆରେ, ହେଲେ ପୁଣି କ'ଣ?
ନାଇଁ ଯେ, ହେଲେ ସେ ପଶୁଟା ଭାରି ଭୟଙ୍କର ଶବ୍ଦ କରୁଛି। ତା ଶବ୍ଦ ଶୁଣି ମୁଁ ଛାନିଆ ହେଇ ଗୁମ୍ଫାକୁ ପଳେଇ ଆସିଲି।
ହେ, ଏଥିରେ ଡରିବାର କ'ଣ ଅଛି?
ଡରିବାର ଅଛି ନା, ଡରିବାର ଅଛି। ସେ ଯୋଉ ଗଛ ପାଖରେ ରହୁଛି, ସେ ଗଛରେ ସେ ଆପେ ଆପେ ପିଟି ହେଇ ବଡ଼ ବିକଟାଳ ଶବ୍ଦ କରୁଛି ପରା। ଆଉ ସେଇଥିପାଇଁ ପରା ମତେ ଛାନିଆ ଲାଗିଲା।
ଦେଖ, ଯଦି ଠେକୁଆ କି ଗୁଣ୍ଡୁଚି ମୂଷା ଲେଖା ପ୍ରାଣୀଟେ ହେଇଥିବ, ତାହେଲେ ସେ ସହଜରେ ଧରା ପଡ଼ିଯିବ।
ନା ନା, ସେମିତିଆ ପ୍ରାଣୀ ସେ ନୁହଁ। ଆଉ ସେମିତି ହେଇଥିଲେ ଆଉ ମୁଁ କ'ଣ ତାକୁ ଛାଡ଼ିକି ପଳେଇ ଆଇଥାନ୍ତି?
ଗୋଟେ କାମ କରିବା, କାଲି ସକାଳେ ମୁଁ ତମ ସହିତ ଯିବି। ଆମେ 2 ଜଣ ମିଶି ସେ ଶିକାରକୁ ଧରି ଆଣିବା।
ହଁ, ସେଇଆ କଲେ ଠିକ୍ ହବ। ଆମେ ସାଙ୍ଗ ହେଇକି ଯିବା।
ସୂର୍ଯ୍ୟୋଦୟ ହେଲା ପରେ ବିଲୁଆ ଆଉ ତା ସ୍ତ୍ରୀ ଚାଲନ୍ତି ଜଙ୍ଗଲରେ ପଡ଼ିଥିବା ସେହି ଢୋଲ ପାଖକୁ, ଆଉ ଦୂରରେ ରହି ଢୋଲକୁ ଦେଖନ୍ତି।
ଚାଲୁନ, ଆରେ ଆଗକୁ ଚାଲ।
ହଁ ହଁ।
ଆରେ, କ'ଣ ହେଲା, ଫେରି ଆସିଲ କାହିଁକି?
ଗୋଟେ କାମ କରୁନୁ, ତୁ ଟିକେ ମୋ ସାଙ୍ଗରେ ଆସୁନୁ।
ହଇଏ, ତମକୁ କ'ଣ ଡର ମାଡ଼ୁଛି ନା କ'ଣ?
ହଁ ପା, ଆସୁନୁ, 2 ଜଣ ଗଲେ ସିନା ମୋ ସାହସ ବଢ଼ିବ।
ହଉ ତାହେଲେ ଚାଲ ଚାଲ।
ଗୋଟେ କାମ କରିବା, ତୁ ପଛପଟକୁ ଯା, ମୁଁ ଆଗପଟେ ରହୁଛି। ତୁ ପଛପଟରୁ ଘେରିଦେବୁ ଆଉ ମୁଁ ଆଗପଟୁ ଘେରିଦେବି, ଆଉ ସେ ତ ଧରା ପଡ଼ିଯିବ। ଆଉ ଶୁଣୁ, ମୁଁ ଖାଇବାକୁ ଏପଟେ ମୁଣ୍ଡ ପୁରଉଛି, ତୁ ସେପଟେ ଦାନ୍ତ ଲଗା।
ହଁ ହଁ, ଠିକ କଥା, ସେଇଆ କରୁଛି। ଆଲୋ ମାଲୋ, ଇଏ କ'ଣ? ତମର କ'ଣ ମୁହଁ ଦିଶିଲାଣି?
ଆ ସତରେ ତ ତୋ ମୁହଁ ମତେ ଦିଶୁଛି।
ଧେତ୍, ତମେ ହବନି। ବିଲୁଆ କୁଳରେ ଜନ୍ମ ହେଇ ଏତେ ନିର୍ବୁଦ୍ଧିଆ ହେଲେ ଚଳିବ? ଏଇଟା କି ଜିନିଷ ନାହିଁ କି ଜିନିଷ? ତମେ ମୋତେ ଶିକାର କରିବା ପାଇଁ ଏଠିକି ନେଇ ଚାଲି ଆସିଲ। ଛାଡ଼ ଛାଡ଼, ଆସ ମୋ ସାଙ୍ଗରେ ଘରକୁ, ତମକୁ ମୁଁ ପାନି ଦଉଛି। ମୁଁ କାଲିଠୁ ଉପାସ ଅଛି। କହିଲେ କ'ଣ ବଡ଼ ପଶୁଟେ, 15 ଦିନ ଖାଇବା।
ତାହେଲେ ସାଙ୍ଗମାନେ, ଏଇଠି ଆମ ଗପଟି ସରିଲା। ଢୋଲ ଯୋଗୁଁ ଆଜି ବିଲୁଆଟି ବୋକା ହେଲା।